ଭିଓଡି ଟିଭି ତରଫରୁ ସ୍ୱାଗତ କରୁଛି। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ସ୍ୱାବଲମ୍ବୀ ଭାରତ ଅଭିଯାନ ପକ୍ଷରୁ ବଜେଟ ପରିଚର୍ଚ୍ଚା 2026। ସ୍ୱାବଲମ୍ବୀ ଭାରତ ଅଭିଯାନ ତରଫରୁ ରାୟଗଡ଼ା ଜିଲ୍ଲାର ରାୟଗଡ଼ା ସହରରେ ବଜେଟ ଉପରେ ଏକ ଆଲୋଚନା ଚକ୍ର ବଜେଟ ପରିଚର୍ଚ୍ଚା 2026 ଆୟୋଜିତ ହୋଇଯାଇଅଛି। ସ୍ୱଦେଶୀ ଜାଗରଣ ମଞ୍ଚର ଅଖିଳ ଭାରତୀୟ ସଂଘର୍ଷ ବାହିନୀ ପ୍ରମୁଖ ଅନ୍ନଦା ଶଙ୍କର ପାଣିଗ୍ରାହୀ ମୁଖ୍ୟ ଆଲୋଚକ ଭାବରେ ଯୋଗଦେଇ କହିଥିଲେ ଯେ ଏଥରର ବଜେଟ ସାଧାରଣ ଜନତାଙ୍କ ପାଇଁ। ଅଧିକ ଦୂରଦୃଷ୍ଟି ସମ୍ପନ୍ନ ଭାରତକୁ ବିକାଶ ପଥରେ ଦ୍ରୁତ ଗତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା ପାଇଁ ଏକ ସରଳ ଏବଂ ଶକ୍ତିଶାଳୀ ଉପସ୍ଥାପନା ମାଧ୍ୟମରେ କେନ୍ଦ୍ର ବଜେଟର ଗଠନ। ଏହାର ଆଭିମୁଖ୍ୟ ବିଷୟରେ ମତ ରଖିଥିଲେ ପାଣିଗ୍ରାହୀ ବାବୁ। ଏହି କାର୍ଯ୍ୟକ୍ରମରେ ଅନ୍ୟ ଆଲୋଚକ ଭାବେ ଡକ୍ଟର ବାଦଲ କୁମାର ଥା, ଯୋଗେଶ୍ୱର ଦାସ, ରାମଚନ୍ଦ୍ର ସାହୁ, ବିଦୁଲତା ହୁଇକା, ଅଭୟକାନ୍ତ ଜେନା, ସୁଦର୍ଶନ ପାଢ଼ୀ, ଅଜୟ ରଥ, ଏମ୍ ବିଦ୍ୟାସାଗର, ଶଙ୍କର ପ୍ରଧାନ, ଦୟାନନ୍ଦ ଖାଡ଼ଙ୍ଗା, ଚିଦାନନ୍ଦ ରାଉତ, ସିଏଡି ପୃଥ୍ୱୀରାଜ, ଈଶ୍ୱର ଗାନ୍ଧୀ, ଅଶ୍ୱିନୀ ନାୟକ, ରବି ଗମାଙ୍ଗୋ, ରାମକୃଷ୍ଣ ପାଣିଗ୍ରାହୀ, ନରେନ କୁମୁନ୍ଦନ, ସରକାରୀ ପ୍ଲିଡର ପଦ୍ମନାଭ ଦାସ, ରାଜେଶ ନାଇଡୁ, ରାଜେଶ ପାଣିଗ୍ରାହୀ, ଗଣେଶ କୁମାର ସାହୁ, ଗୋପୀ ଆନନ୍ଦ, ତରୁଣ ଗରଡ଼ିଆ, ଲାଡ଼ି ଚନ୍ଦ୍ରମୌଳି, ଅମରନାଥ ଏପରି ଅନେକ ବ୍ୟକ୍ତିବିଶେଷ ଭାଗ ନେଇଥିଲେ। ସମସ୍ତ ଆଲୋଚକମାନେ ଏଥରର ବଜେଟ ବିକଶିତ ଭାରତ ପାଇଁ ସମର୍ପିତ ଏବଂ ବଜେଟରେ କୃଷିର ବ୍ୟବସ୍ଥା ଏକ ଇଞ୍ଜିନ୍ ସଦୃଶ କାମ କରିବ ବୋଲି କହିଛନ୍ତି। କାର୍ଯ୍ୟକ୍ରମରେ ରାୟଗଡ଼ା ନଗରର ପ୍ରାୟ 50 ଜଣ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ ଉପସ୍ଥିତ ରହିଥିବା ବେଳେ ଚଳିତ କେନ୍ଦ୍ରୀୟ ବଜେଟକୁ ନେଇ ସନ୍ତୋଷ ବ୍ୟକ୍ତ କରିଥିବା ଆୟୋଜକଙ୍କ ଠାରୁ ଶୁଣିବାକୁ ମିଳୁଅଛି। ବିଦ୍ୟା ପଣ୍ଡା, ଅଜୟ ଚୁଲେଟ, ଟି ନାଗରାଜୁ, ନରେଶ ବିଡ଼ିକା, ରୋଶନ ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିବାରେ ସହଯୋଗ କରିଥିବା ବେଳେ ଅଭୟ ପ୍ରସାଦ ଜେନା ତାହାର ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚଟିକୁ ଶ୍ୟାମ କୁମାର ଦାସ ପରିଚାଳନା କରିଥିବା ବେଳେ ଏହିପରି ଆଲୋଚନା ଚକ୍ର ପ୍ରତ୍ୟେକ 3 ମାସକୁ ଥରେ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମର ପରିଶେଷରେ ଆନନ୍ଦ ରାଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଭିଓଡି ଟିଭି।